ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍କୁଲ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ମୁଖ୍ୟ କ୍ୟାମ୍ପସ ଉଦ୍ଘାଟିତ କାର୍ଯ୍ୟକ୍ରମ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦାନ କରିଛନ୍ତି। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଏ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଓଡ଼ିଆ ପିଲାଙ୍କୁ ବିଶ୍ୱ ସ୍ତରରେ ପ୍ରତିଯୋଗୀ ମନୋଭାବରେ ତିଆରି କରିବା ପାଇଁ ଆମର ଭାରତ ସରକାରଙ୍କର ଏ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କର ସ୍କିଲ୍ ଇଣ୍ଡିଆ ଅଭିଯାନର ଗୋଟିଏ ଇଏ ପେଣ୍ଠସ୍ଥଳୀ ହେବ, ଏଇଟା ମୋର ପୁରା ବିଶ୍ୱାସ। ତା ଛାଡ଼ି ଆଜି ଅଏଲ କମ୍ପାନୀ ଗୁଡ଼ିକ ତରଫରୁ ଗୁଡ଼ିଏ ସାମାଜିକ ଉତ୍ତରଦାୟିତ୍ୱ ପ୍ରକଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା। ସେ ପ୍ରକଳ୍ପର ଲାଭାର୍ଥୀ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛି। ସଦାବେଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ତତ୍ପର ଅଛି। ଆପଣଙ୍କର ଆଶୀର୍ବାଦ ନିରନ୍ତର ଆବଶ୍ୟକତା ଅଛି। ଭାରତ 2022ରେ ନିଜର ସ୍ୱତନ୍ତ୍ରତାକୁ 75 ବର୍ଷ ପୁରା କରିବ। ସେ ସୁଦ୍ଧା ଭାରତକୁ ନୂଆ କି ତିଆରି କରିବା, ନ୍ୟୁ ଇଣ୍ଡିଆ ହବ। ନ୍ୟୁ ଇଣ୍ଡିଆ ତେବେ ହବ ଯେବେ ନ୍ୟୁ ଓଡ଼ିଶା ହବ। ନ୍ୟୁ ଓଡ଼ିଶା ତେବେ ହବ ଯେତେବେଳେ SDI, IIT ଆଉ ICT ଏମାନେ ବଢ଼ିଆ ପିଲା ତିଆରି କରିବେ, ମଣିଷ ତିଆରି କରିବେ। ସେ ମଣିଷମାନଙ୍କ ନେତୃତ୍ୱରେ ନୂଆ ଭାରତ, ନୂଆ ଓଡ଼ିଶା, ନୂଆ ଖୋର୍ଦ୍ଧା ହବ। ତେବେ ଯାଇକି ଯୋଉ ବୀରମାନେ 200 ବର୍ଷ ପୂର୍ବେ ଆମ ପାଇଁ ଲଢ଼େଇ କରିଥିଲେ, ବଳିଦାନ ଦେଇଥିଲେ, ସେମାନଙ୍କୁ ଉପଯୁକ୍ତ ସମ୍ମାନ ହବ, ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହବ। ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି ଏ ଉତ୍ସବରେ ସାମିଲ ହେଇଥିବାରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣମାନଙ୍କୁ ସମସ୍ତଙ୍କୁ।
ଆଶା ପରବର୍ତ୍ତୀ ଖବରକୁ। ବଢ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା। ମୁମ୍ବାଇ ବିମାନ ବନ୍ଦରରେ ହାଇଜାକ୍ ନେଇ ଫୋନ୍ କଲ୍ ପରେ ଏୟାରପୋର୍ଟର ସୁରକ୍ଷା ବଢ଼ାଇଛି CISF। ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ବଡି ସ୍କାନିଂ କରାଯାଉଥିବା ବେଳେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିଛି CCTV।
ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ମୁମ୍ବାଇ ବିମାନ ବନ୍ଦରରେ ହାଇଜ୍ୟାକ୍ ଧମକ ନେଇ ଫୋନ୍ କଲ୍ ପରେ କଡ଼ାକଡ଼ି କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା। Bureau of Civil Aviation Security of ଇଣ୍ଡିଆରୁ ଚିଠି ଆସିବା ପରେ ଏଭଳି ପଦକ୍ଷେପ ନେଇଛି CISF। ପ୍ରତ୍ୟେକ ଯାତ୍ରୀ, ପର୍ଯ୍ୟଟକ ଏବଂ କର୍ମଚାରୀଙ୍କ ଶରୀରକୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି। ଏଥିସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ପାର୍କିଂ ଏବଂ କାର୍ଗୋ ଟର୍ମିନାଲରେ ହେଉଛି କଡ଼ାକଡ଼ି ଯାଞ୍ଚ।
ଆମକୁ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିଙ୍କ ତରଫରୁ ଗୋଟେ ଆଲର୍ଟ ମେସେଜ୍ ଆସିଛି, ଯେଉଁଥିରେ କି ଆମର ଯେଉଁ ଏଇ ଏୟାରପୋର୍ଟରେ ସବୁ ସୁରକ୍ଷା ପ୍ରକ୍ରିୟାକୁ ଏନହାନ୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେ ଅନୁସାରେ ଆମେ ସମସ୍ତ ଯେଉଁ ଆମର ସୁରକ୍ଷା ପ୍ରକ୍ରିୟା ଅଛି, ପେରିମିଟର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ବାକି ଯେତେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ଆମେ ଏନହାନ୍ସ କରିଦେଇଛୁ।
ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ବିମାନ ବନ୍ଦର ପ୍ରତି ବିପଦ ଥିବା ଜଣାଇଛି Bureau of Civil Aviation Security। ଏହାକୁ ନଜରରେ ରଖି ଭୁବନେଶ୍ୱର ଏୟାରପୋର୍ଟର ସୁରକ୍ଷା ପ୍ରତି ବି ଅଧିକ ଧ୍ୟାନ ଦିଆଯାଇଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ତେବେ କମିଶନରେଟ୍ ପୋଲିସକୁ ସୁରକ୍ଷା ସମ୍ପର୍କିତ ସେଭଳି କୌଣସି ନିର୍ଦ୍ଦେଶ ମିଳିନି। ଏନେଇ ଚିଠି ମିଳିବା ପରେ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି DCP।
ସମସ୍ତ ପ୍ରକ୍ରିୟା ଆଲର୍ଟ ଅଛି। ସମସ୍ତ ଆପଣ ଦେଖିବେ ସୁରକ୍ଷା ଏଇ ଅନୁସାରେ ଟିକେ because of ଆମର ଆଲର୍ଟନେସ୍ ଟିକେ କ୍ୟୁଇଂ ବେଶୀ ବଢ଼ିପାରେ, କାହିଁକିନା ଏବେ ଟିକେ ସୁରକ୍ଷା ଯେଉଁ ପ୍ରକ୍ରିୟା ବହୁତ ଡିଟେଲ୍ଡ ହିସାବରେ ଚେକ୍ କରାହେଉଛି। ସର୍ଭିଲାନ୍ସ ବି ଆମର ଇମ୍ପ୍ରୁଭ୍ ହେଇଛି। ସବୁ ପ୍ରକ୍ରିୟାକୁ ଏନହାନ୍ସ କରାଯାଇଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ସୁରକ୍ଷାକର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାର ନେଇ ଦୁଇଦିନିଆ ଗସ୍ତ କରି ଫେରିଯାଇଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆସନ୍ତା 27 ତାରିଖରେ ହେବାକୁ ଥିବା ଶୁଣାଣିରେ ତଥ୍ୟ ରଖିବେ ଆମିକସ୍ କ୍ୟୁରି। ସେପଟେ କିଛି ପ୍ରସଙ୍ଗ ଉପରେ ପୁନର୍ବିଚାର କରିବା ପାଇଁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ସେପଟେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଅନେକ କିଛି ପରିବର୍ତ୍ତନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଆବେଦନକାରୀ।
ଶ୍ରୀମନ୍ଦିର ସଂସ୍କାର ନେଇ ଫେବୃଆରୀ 27ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି, ଯାହା ଉପରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ନଜର। ଏହା ପୂର୍ବରୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦୁଇଦିନିଆ ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛନ୍ତି। ତାଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଯେଉଁ ପ୍ରସଙ୍ଗ ସେବାୟତ ଉଠାଇଛନ୍ତି, ତାହା କୋର୍ଟଙ୍କ ନିକଟରେ ଆମିକସ୍ କ୍ୟୁରି ଉପସ୍ଥାପନ କରିବେ ବୋଲି ଆଶା ରଖିଛନ୍ତି।
ଆମର ପକ୍ଷ ନ ରଖି ଆମକୁ କେବଳ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ଯେଉଁ ଦେଇଛନ୍ତି ଓପିନିଅନ୍ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ର ଓପିନିଅନ୍ ଅନୁଯାୟୀ ବର୍ତ୍ତମାନ ଏଇଟା କରାଯାଇଛି। ତେଣୁ ସେଇଟା କେତେ ଦୂର ଠିକ୍ ଭାବରେ ହେବ ଆମକୁ ପକ୍ଷ ରଖାଯାଉ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରାଯାଉ।
जितने निजोग थे उन सब के साथ मिलके वार्तालाप करके उनके बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहां पर और सुधार हो सकता।
ଶ୍ରୀମନ୍ଦିର ସଂସ୍କାର ପାଇଁ ଜନସ୍ୱାର୍ଥ ମାମଲା ଆବେଦନକାରୀ ମୃଣାଳିନୀ ପାଢ଼ୀ ବି ଆମିକସ୍ କ୍ୟୁରିଙ୍କୁ ଭେଟିଥିଲେ। ପ୍ରାକ୍ତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଓ ବର୍ତ୍ତମାନର ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବା ସମୟ ଭିତରେ ଶ୍ରୀମନ୍ଦିରରେ ଅନେକ କିଛି ବ୍ୟବସ୍ଥାରେ ସୁଧାର ଆସିଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୃଣାଳିନୀ। ସେପଟେ ସେବାୟତଙ୍କ କଥାକୁ ଗୁରୁତ୍ୱ ଦେବାକୁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ନାୟକ।
ମୋ ମତରେ ଯେତିକି ମୁଁ ଭାବିଲି ଭକ୍ତ ହିସାବରେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ବିଷୟରେ ଆସିକି ତାଙ୍କୁ କହିଲି ଆଉ ବହୁତ ବହୁତ ଖୁସି ଲାଗିଲା ତାଙ୍କର ଆପ୍ରୋଚ୍, ଆଟିଚ୍ୟୁଡ଼୍ ଆଉ ତାଙ୍କର ଏତେ ସହାନୁଭୂତି ଆଉ ସହନଶୀଳତା ସହିତ ସିଏ ଏଇ ସମାଧାନକୁ କରିବାର ଉଦ୍ୟମ କରିବେ।
ଯଦି ସେମାନଙ୍କୁ ଆମ ପେଟକୁ ଦାନା ନ ଦେଇକରି ଆମେ ମହାପ୍ରଭୁଙ୍କ ସେବା କରୁଥିବା କରୁଥିବା, ତା ଦେହରେ କ'ଣ ଜଗତ କଲ୍ୟାଣ ହେଇପାରିବ? ତେଣୁକରି ସମସ୍ତ ଜିନିଷକୁ ବିଚାର କରିକି ଯଦି କରିବେ, ତାହେଲେ ବଡ଼ ଦେଉଳରେ ଏକ ହସ ଫୁଟିପାରିବ ଏବଂ ଜଗତ କଲ୍ୟାଣ ମଧ୍ୟ ହେଇପାରିବ।
ଫେବୃଆରୀ 27ରେ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଦାଖଲ କରିବାକୁ ଥିବା ରିପୋର୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି 11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଆସାମ ଏବଂ କୋଲକାତା ଯାତ୍ରା ପାଇଁ ବାହାରିଛନ୍ତି 5ଟି ଜିଲ୍ଲାର 1000 ଯାତ୍ରୀ।
ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ହୁଳହୁଳିରେ ଫାଟି ପଡୁଛି ପୁରା ପରିବେଶ। ମନରେ ଅପୂର୍ବ ଉଲ୍ଲାସ। ଖାଦ୍ୟ ପାନୀୟ ସହ ଆରାମଦାୟକ ତୀର୍ଥଯାତ୍ରା, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ବରିଷ୍ଠ ନାଗରିକ। ଏଥିପାଇଁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ପୁରା ପ୍ରବଳ ଖୁସି। ଖୁସିରେ ଆମେ ମାନେ ପୁରା ପ୍ରବଳ ଖୁସି ତ ଆମର, ଆଉ ଆନନ୍ଦରେ ମାନେ ଫାଟି ପଡ଼ୁଛୁ।
ଆଜିକି 20 ବର୍ଷ ହେଲା କେହି ନେଉନଥିଲେ। ବର୍ତ୍ତମାନ ଏବେ ନବୀନ ପଟ୍ଟନାୟକ ସରକାର ଇଏରେ ଆମେ ବୁଲିବାକୁ ଆଜି ଯାଉଛୁ, ଭାଇମାନେ ମାନେ ସବୁ ଯାଉଛୁ। ଆଜି ହଜାର ଲୋକ ଯାଇ ଇଏରେ ଯାଇ ପହଞ୍ଚିବୁ।
ଏହା ଥିଲା 11ତମ ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର 1000 ବରିଷ୍ଠ ନାଗରିକ। ଏମାନେ ଭୁବନେଶ୍ୱରରୁ କୋଲକାତା ଓ ଆସାମର କାମାକ୍ଷା ଅଭିମୁଖେ ଯାତ୍ରା କରିଛନ୍ତି। କାର୍ଯ୍ୟକ୍ରମରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର, କଟକ ଜିଲ୍ଲାପାଳଙ୍କ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଏଥିପାଇଁ ଅଧିକା ଟଙ୍କା ଦେଇଥିଲେ, ଯାହାଫଳରେ ଏ ସମ୍ଭବ ହେଇଛି। ଏପରିକି ଏନେଇ ଅନେକ ଯାତ୍ରୀ ଯେଉଁମାନେ କେବେ ଟ୍ରେନରେ ଆଗରୁ ବସିନଥିଲେ ବା ତାଙ୍କର ପିଲାମାନେ ତାଙ୍କୁ ନେଇନଥିଲେ, ସେମାନେ ବି ଆନନ୍ଦ ପ୍ରକାଶ କରିଛନ୍ତି ଆମକୁ ଏଭଳି ସୁଯୋଗ ମିଳିଛି ବୋଲି।
ସଫଳ ଯାତ୍ରା ପାଇଁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଫେଇ କର୍ମୀଙ୍କ ପାଦ ଧୋଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜରେ ଚାଲିଥିବା କୁମ୍ଭରେ ନିଜକୁ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଆସ୍ଥାର ବୁଡ଼ ପକାଇ ପୂଜାର୍ଚ୍ଚନା କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛ କୁମ୍ଭ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଲାଗି ସଫେଇ କର୍ମୀଙ୍କ ଆଶୀର୍ବାଦ ନେଇଥିଲେ। ସଫେଇ କର୍ମୀଙ୍କ ମଧ୍ୟରେ ସ୍ୱେଚ୍ଛାଗ୍ରହୀମାନେ ବି ଥିଲେ। ପ୍ରଧାନମନ୍ତ୍ରୀ ମୋଦି ସଫେଇ କର୍ମଚାରୀଙ୍କୁ ପାଦ ଧୋଇ ସେମାନଙ୍କୁ ସାଲ୍ ଉପହାର ପ୍ରଦାନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୟାଗରାଜରେ ପହଞ୍ଚି ସେଠାରେ ସଙ୍ଗମରେ ବୁଡ଼ ପକାଇଛନ୍ତି। ତ୍ରିବେଣୀ ସଙ୍ଗମରେ ଆସ୍ଥାର ବୁଡ଼ ପକାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପବିତ୍ର ସଙ୍ଗମରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମୋଦି ସଫେଇ କର୍ମଚାରୀ ଏବଂ ସ୍ୱେଚ୍ଛାଗ୍ରହୀଙ୍କୁ ସମ୍ମାନିତ କରିଛନ୍ତି, ସାଲ ଉପହାର ପ୍ରଦାନ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦି ସଫେଇ କର୍ମୀମାନଙ୍କ ପାଦ ମଧ୍ୟ ଧୋଇଛନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯେଉଁମାନେ କି କୁମ୍ଭ ଆୟୋଜନରେ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 16 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ 14ଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା କରାଯାଇଛି। 14ଟି ଜିଲ୍ଲା ମଧ୍ୟରେ ଅଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ବାଲେଶ୍ୱର, ସୁନ୍ଦରଗଡ଼, ଜଗତସିଂହପୁର, ଭଦ୍ରକ, କଟକ, ଗଞ୍ଜାମ ଏବଂ କନ୍ଧମାଳ। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି। ଏନେଇ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ।
ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ 26 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ଏବଂ 27 ତାରିଖ ଦିନ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏହି ସମୟ ମଧ୍ୟରେ ଯେଉଁ ଯେଉଁ ସ୍ଥାନରେ ମୁଁ କହିଲି ବର୍ଷା ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଆଗାମୀ କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ସହିତ ଭାରତ ମ୍ୟାଚ୍ ଖେଳିବ କି ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ଭାରତ ମ୍ୟାଚ୍ ଖେଳିବା ସପକ୍ଷରେ ମତ ଦେଇଛନ୍ତି ବିସିସିଆଇ ସଭାପତି। ତେବେ ସେ କହିଛନ୍ତି, ଭାରତ ସରକାର ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବ ବିସିସିଆଇ। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ଏଭଳି ମତ ରଖିଛନ୍ତି ସିକେ ଖନ୍ନା।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ନେଇ ସାରା ଦେଶରେ ଆକ୍ରୋଶ। ଆଗକୁ କ୍ରିକେଟ ବିଶ୍ୱକପ୍, ଏଥିରେ ପାକିସ୍ତାନ ସହ ଭାରତ ମ୍ୟାଚ୍ ଖେଳିବ କି ନାହିଁ ତାକୁ ନେଇ ଚାଲିଛି ଆଲୋଚନା। ଏହା ଉପରେ କିଛି ପୂର୍ବତନ ଖେଳାଳି ଭିନ୍ନ ଭିନ୍ନ ମତ ରଖିଛନ୍ତି। ରବିବାର ବାରବାଟୀ ଷ୍ଟାଡିୟମ ପରିଦର୍ଶନରେ ଆସି ବିସିସିଆଇ ସଭାପତି ସିକେ ଖନ୍ନା ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ନେଇ ମତ ରଖିଛନ୍ତି। ତେବେ ଏହି ନିଷ୍ପତ୍ତି ପାଇଁ ଏବେ ଅନେକ ସମୟ ବାକି ଅଛି, ଯାହା ଭାରତ ସରକାର ନିର୍ଦ୍ଦେଶ ଦେବେ ତାକୁ ବିସିସିଆଇ ମାନିବ ବୋଲି କହିଛନ୍ତି ସିକେ ଖନ୍ନା।
हम इतने नेगेटिव क्यों हो, पॉजिटिव रूप में सोचेंगे, भारत खेलेगा और भारत वर्ल्ड कप विजेता बनेगा। उसके बारे में कमेटी ऑफ एडमिनिस्ट्रेटर्स ऑलरेडी media को बता चुके हैं। जो उन्होंने कहा है बस उतना ही है, हम वही करेंगे जो भारत सरकार हमें एडवाइस करेगा।
ଏହି ଗସ୍ତ ସମୟରେ ଷ୍ଟାଡିୟମର ଭିତ୍ତିଭୂମି ଦେଖି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବାରବାଟୀକୁ କମ୍ ସଂଖ୍ୟକ ମ୍ୟାଚ୍ ମିଳୁଥିବା କଥାକୁ ଖଣ୍ଡନ କରିଛନ୍ତି ସିକେ ଖନ୍ନା। ବିଶ୍ୱକପ୍ ପରେ ଭାରତ ଭ୍ରମଣରେ ଆସୁଥିବା ଦେଶ ସହିତ ହେବାକୁ ଥିବା ମ୍ୟାଚ୍ ତାଲିକାରେ ବାରବାଟୀ ରହିବ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ସଭାପତି।
काफ़ी अच्छा इंफ्रास्ट्रक्चर है और कटक ने, बाराबती स्टेडियम ने पास में भी बहुत अच्छे और बहुत सक्सेसफुल इंटरनेशनल मैचेस कर रहे हैं। रोटेशन पॉलिसी के हिसाब से आगे जो भी टीम इंटरनेशनल टीम आएगी, कटक का मैच का नंबर है आपके।
ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ ତାକୁ ନେଇ ଭିନ୍ନ ଭିନ୍ନ ମତ। ତେବେ ସରକାର ଓ ବିସିସିଆଇର ଚୂଡ଼ାନ୍ତ ନିଷ୍ପତ୍ତି ପରେ ସ୍ପଷ୍ଟ ହେବ ଏହି ମ୍ୟାଚ୍ ହେବ କି ନାହିଁ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହିନ୍ଦୁସ୍ତାନ ନିର୍ମାଣ ଦଳ କ୍ଷମତାକୁ ଆସିଲେ ଏକ ସପ୍ତାହ ମଧ୍ୟରେ ନିର୍ମାଣ କରାଯିବ ରାମ ମନ୍ଦିର। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଶସ୍ତା ହେବା ସହିତ କପଡ଼ା ଉଦ୍ୟୋଗରୁ ଜିଏସ୍ଟି ପ୍ରତ୍ୟାହାର କରାଯିବ। ଏହା କହିଛନ୍ତି ହିନ୍ଦୁସ୍ତାନ ନିର୍ମାଣ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନୀତିଗୁଡ଼ିକୁ ସମାଲୋଚନା କରିଛନ୍ତି। ତାଙ୍କ ଦଳ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରାର୍ଥୀ ଦେବ, କିନ୍ତୁ କେଉଁ କେଉଁ ଆସନରୁ ଦଳ ଲଢ଼ିବ ତାହା ନିର୍ଦ୍ଧାରିତ ହୋଇନଥିବା ସେ କହିଛନ୍ତି।
गरीबी बढ़ाने वाली शिक्षा, स्वास्थ्य महंगा करके रोजगार कम करने वाली न हो, अर्थात मैं देश की आर्थिक नीतियों में टोटल परिवर्तन करूंगा। यहाँ भात में एक क्विंटल में 1750 नहीं 2500 रुपया मिलेगा। तीसरी, पाकिस्तान को घुटनों पर लादकर कश्मीर में शांति करना और सेना पर पत्थर मारने वालों को कारपेट बम्बार्डिंग करना। और चौथा, अध्यादेश लाकर एक सप्ताह में राम मंदिर निर्माण करवाना मैं शुरू करवाऊंगा।
ମାର୍ଚ୍ଚ 3ରୁ ଆରମ୍ଭ ହେବ ଅରବିନ୍ଦ ମେମୋରିଆଲ 15 ବର୍ଷରୁ କମ୍ ରାଜ୍ୟସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କଟକ ଏବଂ ଭୁବନେଶ୍ୱର 12ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ପାରାମାଉଣ୍ଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ବିଜେତାଙ୍କୁ ଟ୍ରଫି ସହିତ 20,000 ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିସହ ପ୍ରତି ମ୍ୟାଚ୍ ପାଇଁ ମ୍ୟାନ୍ ଅଫ୍ the match ଏବଂ ଫାଇନାଲରେ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯିବ। ସେହିପରି ପ୍ରତି ବର୍ଗରେ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବ। ତୃଣମୂଳ ସ୍ତରରୁ କ୍ରିକେଟ୍ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ମାର୍ଚ୍ଚ 3ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।